ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କ ସେଇଭଳି କାମେରା ସେଭଳି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ତାହା ସହିତ କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି, ତାହା ସହିତ ମୁଖ୍ୟମନ୍ତ୍ରୀଙ୍କ କିଛି ବଡ଼ ଘୋଷଣା ଅଛି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅଛି। ତାହା ସହିତ ସଙ୍ଗରୋଧ ଅବଧି ବଢ଼ିବାକୁ ନେଇ ବଡ଼ ଖବର ରହିଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ଅଛନ୍ତି, ସବୁକିଛି ଟିକିନିଖି ଖବର ପାଇପାରିବେ। ତାହା ସହିତ ଓଡ଼ିଶାରେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ତାହା ସହିତ ସମସ୍ତ ଚାଷୀ କିଷାନ ଭାଇମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ତାହା ସହିତ ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି। ତାହା ସହିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଥିଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ସୁଧର ଦାମ ବର୍ତ୍ତମାନ କମିଯାଇଛି। ତାହା ସହିତ ଏଇମାନଙ୍କୁ 1 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବାକୁ ସୂଚନା ମିଳିଛି। ସମସ୍ତ ଖବର ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଭିଡ଼ିଓଟି ପସନ୍ଦ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା। ଓଡ଼ିଶାରେ ସଙ୍ଗରୋଧ ଅବଧି 21 ଦିନକୁ ବଢ଼ିପାରେ। ଓଡ଼ିଶାରେ ବଢ଼ିପାରେ ସଙ୍ଗରୋଧ ଅବଧି, 14 ଦିନରୁ ଏହାକୁ 21 ଦିନ ବଢ଼ିପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା ଡକ୍ଟର ଶ୍ରୀନାଥ ରେଡ୍ଡୀଙ୍କ ମଧ୍ୟରେ ଭିଡ଼ିଓ କନଫରେନ୍ସରେ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି। ସେ ମଧ୍ୟ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟ ସରକାରଙ୍କୁ କୋଭିଡ-19 ଭୂତାଣୁ ସଂକ୍ରମଣ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆସନ୍ତା 6 ମାସ ମଧ୍ୟରେ କରୋନା ପ୍ରତିଷେଧକ ଟୀକା ବାହାରିବା ସମ୍ଭବ ଅଛି ବୋଲି ସେ ମଧ୍ୟ କହିଛନ୍ତି। ଖୁବ୍ ଶୀଘ୍ର ଟୀକା ମଧ୍ୟ ଆସିବାକୁ ଯାଉଛି 6 ମାସ ଭିତରେ। ତାହା ସହିତ ଓଡ଼ିଶାରେ 21 ଦିନ ପର୍ଯ୍ୟନ୍ତ ସଙ୍ଗରୋଧ ଅବଧି ବଢ଼ିପାରେ। ପରବର୍ତ୍ତୀ ଖବର, ଶ୍ରମିକ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ରାଜ୍ୟକୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅନ୍ୟ ରାଜ୍ୟରୁ ଓଡ଼ିଶା ଫେରିବା ପୂର୍ବରୁ ସମସ୍ତ ପ୍ରବାସୀଙ୍କ କରୋନା ଟେଷ୍ଟ କରାଯାଉ ଏବଂ କରୋନା ନେଗେଟିଭ୍ ଆସିଲେ ରାଜ୍ୟକୁ ପ୍ରବେଶ ଅନୁମତି ମିଳିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ରାଜ୍ୟକୁ ଫେରୁଥିବା ପ୍ରବାସୀଙ୍କୁ ନେଇ ହାଇକୋର୍ଟରେ ହୋଇଥିବା ଏକ ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ଏହିଭଳି ରାୟ ଦେଇଛନ୍ତି, ଯାହାକି ଓଡ଼ିଶାକୁ ଆସିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଟେଷ୍ଟ କରିବାକୁ ପଡ଼ିବ। ଯଦି ନେଗେଟିଭ୍ ଆସିବ ତ ଆପଣଙ୍କୁ ରାଜ୍ୟକୁ ଫେରିବାର ଅନୁମତି ମିଳିବ ବୋଲି ସୂଚନା ମିଳିଛି ହାଇକୋର୍ଟ ତରଫରୁ। ପରବର୍ତ୍ତୀ ଖବର, ପୁଣି ଶ୍ରମିକ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ଓଡ଼ିଶା ସରକାରଙ୍କ ଉଦ୍ୟମରେ ଏବେ ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀମାନେ ଘରକୁ ଫେରୁଛନ୍ତି। କିନ୍ତୁ ଫେରିବା ବାଟରେ କିଛି ପ୍ରବାସୀ ବସ୍ରୁ ଓହ୍ଲାଇ ପଳାୟନ କରୁଛନ୍ତି। ସେମାନେ ଅନ୍ୟମାନଙ୍କୁ ହଇରାଣ ମଧ୍ୟ କରୁଛନ୍ତି। କିନ୍ତୁ ଏବେ ଅଧା ବାଟରେ ପ୍ରବାସୀ ଯାତ୍ରୀଙ୍କୁ ବସ୍ ଓହ୍ଲାଇ ପାରିବ ନାହିଁ। ଯଦି କୌଣସି ବସ୍ ପ୍ରବାସୀ ଓଡ଼ିଆଙ୍କୁ ବାଟରେ ଓହ୍ଲାଏ, ତାହେଲେ ସେ କାର୍ଯ୍ୟାନୁଷ୍ଠାନରେ ଶିକାର ହେବେ ବୋଲି ସେ କହିଛନ୍ତି। ସୂଚନା ଓ ଲୋକସମ୍ପର୍କ ସଚିବ ସଞ୍ଜୟ ସିଂ ଏହା କହିଛନ୍ତି। ସ୍ଥାନୀୟ ଗୀତା ଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଅଧା ବାଟରେ ବସ୍ରେ ଶ୍ରମିକଙ୍କୁ ଓହ୍ଲାଇ ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କରେ ଖାତା ଥିଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କରୁ ଋଣ ନେଉଛନ୍ତି ତ ଆପଣଙ୍କ ପାଇଁ ଖୁସି ଖବର ଆସିଅଛି। ଋଣର ଦାମ ବର୍ତ୍ତମାନ କମିଯାଇଛି। ଦେଶର ସବୁଠାରୁ ବଡ଼ ସରକାରୀ bank SBI, state bank of India lockdown ମଧ୍ୟରେ ନିଜ ଗ୍ରାହକମାନଙ୍କୁ ଉପହାର ଦେଇ ସୁଧର ହାର ହ୍ରାସ କରିବା ପାଇଁ ଘୋଷଣା କରିଛି। ବ୍ୟାଙ୍କ ସୁଧର ହାର 0.15% ହ୍ରାସ କରିଛି। ଏହି କାଟ ପରେ ସୁଧର ଦର 7.40%ରୁ ହ୍ରାସ ପାଇ 7.25%କୁ ହ୍ରାସ ପାଇଯାଇଛି। ନୂଆ ଦର 10 ମେରୁ ଲାଗୁ ହେବାକୁ ଯାଉଛି। ସମସ୍ତ ପାଇଁ ଖୁସି ଖବର ରହିଛି। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କରୁ ଋଣ ନେଉଛନ୍ତି, ଏବେ 15%ରେ ବର୍ତ୍ତମାନ କମିଯାଇଛି। ପରବର୍ତ୍ତୀ ଖବର, ଉଜାଲା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଦ୍ୱିତୀୟ କିସ୍ତିର ଟଙ୍କା ଯାହାକି ଆସିବା ଆରମ୍ଭ ହୋଇଯାଇଛି। ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଦ୍ୱିତୀୟ କିସ୍ତିର ଟଙ୍କା ଆସିଲାଣି। ତ ବର୍ତ୍ତମାନ ଆପଣମାନେ ମଧ୍ୟ ଅପେକ୍ଷାରେ ରୁହନ୍ତୁ, ଦିନେ 2 ଦିନ ଭିତରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କାଟି ପଳେଇ ଆସିବ। ଏ ମାସରେ ଆପଣଙ୍କୁ କମ୍ ଆସିବ, କାହିଁକି ନା ଗ୍ୟାସ୍ ଦର ବର୍ତ୍ତମାନ କମିଛି। ତେଣୁକରି ଏ ମାସରେ ଆପଣଙ୍କୁ 592 ଟଙ୍କା ଆସିବ। ଆଗ ମାସରେ ଆପଣଙ୍କୁ 792 ଟଙ୍କା ଏମିତି କିଛି ଆସିଥିଲା, ଯାହାକି ଏ ମାସରେ ଆପଣଙ୍କୁ 592 ଟଙ୍କା ଆସିବାକୁ ଯାଉଛି। କାହିଁକିନା ଗ୍ୟାସ୍ ଦର କମିଛି, ସେଥିପାଇଁ ଆପଣଙ୍କୁ 592 ଟଙ୍କା ଆସିବ। ତ ତେଣୁକରି ଯେଉଁମାନଙ୍କ ଆକାଉଣ୍ଟକୁ ଆସିଲାଣି, ନିଶ୍ଚିନ୍ତ ଭାବେ ଗ୍ୟାସ୍ କିଣି ନିଅନ୍ତୁ। ଆଉ ମଧ୍ୟ ଯଦି ଆପଣମାନେ ଉଠାଉନାହାନ୍ତି, ସେ ଗ୍ୟାସ୍ଟି ପଇସାଟି ମଧ୍ୟ ରିଟର୍ଣ୍ଣ ହୋଇଯାଇପାରେ। ତ ନିଶ୍ଚିନ୍ତ ଭାବେ ଆପଣମାନେ ଚେକ୍ କରିନିଅନ୍ତୁ, ଉଜାଲା ହିତାଧିକାରୀଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଟଙ୍କାଟି ପଳେଇ ଆସିଛି। ତାହା ସହିତ ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ଦିନେ 2 ଦିନ ଅପେକ୍ଷା କରନ୍ତୁ, ସୁନିଶ୍ଚିତ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସିବାର ସମ୍ଭାବନା ମଧ୍ୟ ରହୁଛି। ଯଦି ଆପଣମାନେ ଆର ମାସରେ ଗ୍ୟାସ୍ ଟଙ୍କାଟି ଉଠେଇକରି ଗ୍ୟାସ୍ ବୁକିଂ କରିଥିବେ, ତ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା କଥା ଜଣାପଡ଼ିଛି। ତାଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ସେ ଭୁବନେଶ୍ୱର ବୋଲି ଜଣାପଡ଼ିଛି। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରୁ ସୂଚନା ମିଳିଛି। ଇତିମଧ୍ୟରେ 62ରେ ପହଞ୍ଚିଲା କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା କଥା ଓଡ଼ିଶାରେ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ବଡ଼ ଖବର। ରାଜ୍ୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ଆଉ 10 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ 7 ଜଣ ସଂକ୍ରମିତ ହୋଇଥିବା ବେଳେ 3 ଜଣ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 119କୁ ବୃଦ୍ଧି ପାଇଛି। ଫଳରେ ଗୁରୁବାର ଗୋଟେ ଦିନରେ ରାଜ୍ୟରେ ସର୍ବାଧିକ 34 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଜନଧନ ଖାତାଧାରୀଙ୍କ ପାଇଁ ଆସିଲା ଖୁସି ଖବର। ମହିଳାମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଦ୍ୱିତୀୟ କିସ୍ତି ଟଙ୍କା ପଠାଗଲା। ବର୍ତ୍ତମାନ ସମସ୍ତଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଦ୍ୱିତୀୟ କିସ୍ତି ଟଙ୍କା ଆସିଲା, ଯାହାକି ଆପଣଙ୍କୁ କହି ରଖୁଛି, ପ୍ରଥମ କିସ୍ତି ଟଙ୍କା ବର୍ତ୍ତମାନ ମିଳିସାରିଛି, ବର୍ତ୍ତମାନ ଦ୍ୱିତୀୟ କିସ୍ତି ମଧ୍ୟ ମିଳିବା ଆରମ୍ଭ ହୋଇଛି। ବର୍ତ୍ତମାନ କହି ରଖୁଛି, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ମହିଳାମାନଙ୍କ ଜନଧନ ଖାତା ଆକାଉଣ୍ଟରେ 3 ମାସ ପାଇଁ ପ୍ରତି ମାସରେ 500 ଟଙ୍କା ପ୍ରଦାନ କରାଯିବ। ସେମାନଙ୍କ ଆକାଉଣ୍ଟ ନମ୍ବର ଶେଷ ଅଙ୍କ ଅନୁଯାୟୀ ବିଭିନ୍ନ ଦିନରେ ଆକାଉଣ୍ଟଧାରୀଙ୍କ ଟଙ୍କା ଜମା ହେବ ବୋଲି, ଯାହାଦ୍ୱାରା କୌଣସି ବ୍ୟାଘାତ ହେବ ନାହିଁ ବୋଲି ସୂଚନା ମିଳିଛି। ଯାହାକି ମୁଁ କହି ରଖୁଛି, ଆପଣଙ୍କ ଆକାଉଣ୍ଟକୁ, ସମସ୍ତଙ୍କ ଆକାଉଣ୍ଟକୁ ବର୍ତ୍ତମାନ 9 ତାରିଖ ଭିତରେ ଜନଧନ ଆକାଉଣ୍ଟର ଦ୍ୱିତୀୟ କିସ୍ତି ଟଙ୍କା 500 ଟଙ୍କା ପଳାଇ ଆସିବ। ତ ନିଶ୍ଚିନ୍ତ ଭାବେ ବହୁତ ସାରା ଲୋକଙ୍କୁ ମଧ୍ୟ ଆକାଉଣ୍ଟକୁ ଆସିସାରିଛି। ଡେଟ୍ ୱାଇଜ୍ରେ ଆପଣଙ୍କ ଶେଷ ଅଙ୍କ ଆକାଉଣ୍ଟ ନମ୍ବର ଥିବା ଯେଉଁ ଅଙ୍କ ରହୁଛି, ସେଇ ତାରିଖରେ ଟଙ୍କାଟି ଆସିସାରିଛି। ଆପଣ ନିଶ୍ଚିନ୍ତ ଭାବେ ଚେକ୍ କରିନିଅନ୍ତୁ, ଆପଣଙ୍କ ଆକାଉଣ୍ଟରେ ହୁଏତ ଜନଧନ ଆକାଉଣ୍ଟରେ ଟଙ୍କାଟି ଆସିଯାଇଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ଋଣ ଛାଡ଼କୁ ନେଇ ଆସିଲା ବଡ଼ ଖବର। କରୋନା ଜନିତ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ସରକାର ସହାୟତା ପ୍ରଦାନ କରିବାକୁ ଅଲ୍ ଇଣ୍ଡିଆ କିଷାନ କ୍ଷେତ ଜମାତ ସଂଗଠନ ଭାରତୀୟ କମିଟି ପକ୍ଷରୁ ଦାବି କରାଯାଇଛି। ଏନେଇ କମିଟି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଶତପଥୀଙ୍କୁ ପ୍ରଦାନ କରାଯାଇଛି। ଉକ୍ତ ଦାବିରେ ଦର୍ଶାଯାଇଛି ଯେ ଅନୁଗୁଳ ଜିଲ୍ଲାରେ ଥିବା ଚାଷୀଙ୍କ ପାଇଁ ବ୍ୟାଙ୍କ ଋଣ ଛାଡ଼ କରିବା ସହିତ ଋଣ ମଧ୍ୟମବିତ୍ତ ଏବଂ ନିମ୍ନ ମଧ୍ୟମବିତ୍ତ ଗରିବ ଚାଷୀଙ୍କୁ ଯୋଗାଇ ଦେବା ସହିତ ଉତ୍ପାଦନ ଖର୍ଚ୍ଚ ଭିତ୍ତିରେ ଫସଲର ମୂଲ୍ୟ ନିର୍ଦ୍ଧାରଣ ଆଦି ପାଇଁ ଦାବିପତ୍ରରେ ଉଲ୍ଲେଖ ରଖାଯାଇଛି। ଏହା ସହିତ କ୍ଷତିଗ୍ରସ୍ତ ପରିବା ଚାଷୀଙ୍କୁ ଏକର ପିଛା 20,000 ଟଙ୍କା, ଦୁଧ ଚାଷୀଙ୍କୁ କ୍ଷତିପୂରଣ ଓ ଗୋଧାନ ବିନା ମୂଲ୍ୟରେ ଯୋଗାଇ ଦେବାକୁ ଏଏକେକେଏମ୍ସ ପକ୍ଷରୁ କୁହାଯାଇଛି। ଏହି ନିୟମଟି ମଧ୍ୟ ସାରା ଓଡ଼ିଶାରେ ମଧ୍ୟ ଲାଗୁ ହେବା ଦରକାର, କାହିଁକିନା ପ୍ରତ୍ୟେକଟି କିଷାନ ଭାଇମାନେ ସାରା ଓଡ଼ିଶାରେ ଏବେ ଲକଡାଉନରେ ଫସିକି ଅଛନ୍ତି। ସେମାନଙ୍କ ପାଇଁ ମଧ୍ୟ ସରକାର ଯଦି ଋଣ ଛାଡ଼ କରିପାରନ୍ତେ, ନିଶ୍ଚୟ ଭାବେ ସମସ୍ତଙ୍କ ପାଇଁ ଖୁସି ଖବର ହୁଅନ୍ତା। ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଦକ୍ଷିଣଠାରୁ ଆରମ୍ଭ କରି ଉପକୂଳ, ଅଭ୍ୟନ୍ତରୀଣ ଓଡ଼ିଶାର ବହୁ ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି ଘଡ଼ଘଡ଼ି ଓ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ସୁବର୍ଣ୍ଣପୁର, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ପ୍ରମୁଖ 14ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି 14ଟି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା, କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି ଘଡ଼ଘଡ଼ି, କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ନିଶ୍ଚିନ୍ତ ଭାବେ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଏବେ ଦିଲ୍ଲୀରେ ନୂଆ ନିୟମ ଲାଗୁ ହୋଇଛି। କରୋନା ମହାମାରୀ ସହ ଲଢ଼ୁଥିବା ଆଗଧାଡ଼ିର ଯୋଦ୍ଧା ପୁଲିସ, ଏବେ ତାଙ୍କର ମୃତ୍ୟୁ ହେଲା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ବାସ୍, ଆଜି ସକାଳେ ଥିଲା ଏଇ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ।